ରାଜ୍ୟରେ ଆଜି 173 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ ସର୍ବାଧିକ 14 ଜଣ ସୁସ୍ଥ ହୋଇଥିବା, କେନ୍ଦୁଝରରୁ 11, ଖୋର୍ଦ୍ଧାରୁ 10 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 3047ରେ ପହଞ୍ଚିଛି। କରୋନା ନିୟନ୍ତ୍ରଣ ପାଇଁ ନୂତନ ରଣକୌଶଳ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ପ୍ରାଥମିକ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଏହି କୋଭିଡ କେୟାର ହୋମ୍ରେ ରଖାଯିବ। କୋଭିଡ କେୟାର ହୋମ୍ ପରିଚାଳନା ପାଇଁ କମିଟି ଗଠନ କରାଯିବ। ପ୍ରତି କମିଟିକୁ ଏଥିପାଇଁ 10,000 ଟଙ୍କା ଦିଆଯିବ। ପ୍ରାୟ 70,000 ଲୋକ ଏଥିରେ ଉପକୃତ ହେବେ। କୋଭିଡ କେୟାର ହୋମ୍ର ଦାୟିତ୍ୱ ସରପଞ୍ଚଙ୍କ ହାତରେ ରହିବ। ଏଥିପାଇଁ ସବୁ ସରପଞ୍ଚଙ୍କୁ ପ୍ରଶାସନିକ କ୍ଷମତା ସହ ଆର୍ଥିକ କ୍ଷମତା ଦିଆଯିବ। ସେହିପରି ସହରାଞ୍ଚଳର ୱାର୍ଡରେ ହେବାକୁ ଥିବା କୋଭିଡ କେୟାର ହୋମ୍ ଦାୟିତ୍ୱରେ ରହିବେ ୱାର୍ଡ ଅଫିସର। ରାଜ୍ୟରେ ଆଜି 15 ଜିଲ୍ଲାରୁ 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 145 ଚିହ୍ନଟ ହୋଇଥିବା ବେଳେ 30 ସ୍ଥାନୀୟ ଲୋକ ସଂକ୍ରମିତ ଅଛନ୍ତି। ଏଥିରେ ଗଜପତିରୁ ସର୍ବାଧିକ 57 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 25 ଜଣ, ପୁରୀରୁ 18 ଅଛନ୍ତି। ଏହା ସହ 21 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି। ପୁରୀରୁ ଜଣେ ଆଇନଜୀବୀ ଓ ମୋହରିଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ହରିହର ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣାସ ଥାନାରେ ଥିବା ଏକ ଚୋରକୁ କରୋନା ପଜିଟିଭ। ଏହାପରେ କଣାସ ଥାନାର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ଯିବା ଲାଗି ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏକ ବାଇକ୍ ଚୋରି ଅଭିଯୋଗରେ ଅଭିଯୁକ୍ତକୁ କୋର୍ଟ ଚାଲାଣ ବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଅଭିଯୁକ୍ତଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ସମସ୍ତ ଥାନା କର୍ମଚାରୀଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଭାରତ ଚୀନ ସୀମା ଗଲୱାନ ଘାଟିରେ ହୋଇଥିବା ଉତ୍ତେଜନାରେ ଶହୀଦ ହୋଇଥିବା ଭାରତର 20 ଯବାନ, ସେଥିମଧ୍ୟରୁ ଓଡ଼ିଶାର 2 ଜଣ ଯବାନ ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆ ପିଅରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ରାଇରଙ୍ଗପୁରର ଯବାନ ନନ୍ଦୁରାମ ସୋରେନ ମଧ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। ଯାଜପୁର ବ୍ୟାସନଗର ଯୁବକ ହିତେଶ କୁମାର କରୋନାକୁ ନେଇ ପ୍ରସ୍ତୁତ କରିଛନ୍ତି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଛି COVID-19 International Filmfare Award। Hitesh କୁମାରଙ୍କ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମରେ ସମସ୍ତ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କୁ ସ୍ଥାନ ଦିଆଯାଇଛି। ମହାମାରୀ ସମୟରେ ନିଜ ଜୀବନକୁ ଖାତିର ନକରି ଲୋକଙ୍କ ସେବା କରୁଥିବା ଡାକ୍ତର, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ବର୍ଗର ଲୋକ ଫିଲ୍ମରେ ସ୍ଥାନ ପାଇଛନ୍ତି। ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ। ଏହାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତରେ ଶତାଧିକ ଲୋକେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଚଞ୍ଚକତା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଛି। ତେଣୁ ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ସେପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯିବ। କଟକ ମହାନିଗମଠୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବାରଙ୍ଗ ଖରଲତା ପଞ୍ଚାୟତର ସିଙ୍ଗଳ ଗାଁରେ ଦୀର୍ଘ ଦିନରୁ ରାସ୍ତା ସମସ୍ୟା ଦେଖାଦେଇଛି। ବର୍ଷା ଋତୁ ଆରମ୍ଭରୁ ଏଠାରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି। ସେପଟେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନି। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ନାଁରେ ଫେସବୁକ୍ରେ ଫେକ୍ ଆଇଡି ଖୋଲି ଚାଟିଂ କରୁଥିବା ଅଭିଯୋଗରେ ଜଣେ 17 ବର୍ଷ ନାବାଳକକୁ ବଲାଙ୍ଗୀରରୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ପୂର୍ବରୁ ନାବାଳକ ଜଣକ ସମ୍ବଲପୁର ଏସ୍ପି, ଜିଲ୍ଲାପାଳ, ବିଧାୟକଙ୍କ ନାଁରେ ଫେସବୁକ୍ରେ ଆଇଡି ଖୋଲିବା ନେଇ ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବାତିଜଙ୍ଗା ଗାଁରେ ମାଛଧରାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଆକ୍ରମଣରେ ଗାଁର ଅମିତ ରଞ୍ଜନ ଦଳେଇ ଓ ଜଗଦୀଶ୍ୱର ସାହୁ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାମ ପଞ୍ଚାୟତ ଭୁଟୁଭୁଟି ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗାଁର ସମ୍ବାରୀ ଅଲଡାଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସେ ଜଣେ ଗରିବ ଲୋକ ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ଲାଗିଛନ୍ତି ପୋଲିସ ଓ ସାମ୍ବାଦିକ। ତେଣୁ ଏହି ଆଗଧାଡ଼ିର ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବସ୍ତା ଥାନା ପରିସରରେ ବସ୍ତା ସମ୍ଭବ ପରିବାର ପକ୍ଷରୁ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କରୋନା ଯୋଗୁଁ କିଛି ଦିନ ହେବ ମଜୁରୀ ଆଦିବାସୀ ଲୋକେ କାମଧନ୍ଦା ପାଇନଥିବା କାରଣରୁ ରୋଜଗାର ହରାଇଛନ୍ତି। ଏଭଳି ସମୟରେ ସେମାନେ ଘରେ ରଜ ପାଳି ନାହାନ୍ତି। ତେଣୁ ସେମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ଆଠଗଡ଼ର କିଛି ଯୁବ ସଂଗଠନ। ଯୁବ ସଂଗଠନର ସଦସ୍ୟମାନେ ଅଞ୍ଚଳରେ ଥିବା ବିଭିନ୍ନ ଗରିବ ଅସହାୟ ବ୍ୟକ୍ତିଙ୍କ ଘରେ ପହଞ୍ଚି ସେମାନଙ୍କୁ ପୋଡ଼ପିଠା, କାକରା ସହ ଝିଅମାନଙ୍କୁ ଅଳତା, ମେହେନ୍ଦି ସାମଗ୍ରୀ ବାଣ୍ଟିଛନ୍ତି। ସେପଟେ ଯୁବ ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଆୟାରଲାଣ୍ଡରେ ଓଡ଼ିଆ ପରିବାର ପକ୍ଷରୁ ରଜ ପାଳନ କରାଯାଇଛି। ଏଥର କୋଭିଡ ପାଇଁ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଅନଲାଇନ୍ ମାଧ୍ୟମରେ ଏକାଠି ହୋଇ ରଜ ପାଳନ କରିଛନ୍ତି। ବିଦେଶ ମାଟିରେ ରହୁଥିଲେ ମଧ୍ୟ ସମସ୍ତେ ଅନଲାଇନରେ ଏକାଠି ହୋଇ ଗୀତ ନୃତ୍ୟର ଆସର ଜମାଇ ପରମ୍ପରାକୁ ବଜାୟ ରଖିଛନ୍ତି। ଯାଜପୁର ବରୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସୋସିଏସନ ପକ୍ଷରୁ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ବରୀର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।